ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକେ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 174 ନ୍ୟୁଜ୍ ଅପଡେଟ୍। ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା, ଯାହାଫଳରେ ଆପଣ ଏଜୁକେସନ୍ ଅପଡେଟ୍ ରହିପାରିବେ। ତ ଭିଡ଼ିଓକୁ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସହ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆପଣ ଦେଖନ୍ତୁ, 2.5 ବର୍ଷରେ ଶିକ୍ଷା ସହାୟକଙ୍କୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଇଛି। ତିହିଡ଼ି ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟରେ ସବୁ ନିୟମ ଚଳୁ। ଆପଣ ଦେଖିପାରୁଥିବେ, ତିହିଡ଼ି ବ୍ଲକ ଜଣେ ବରିଷ୍ଠ ଶିକ୍ଷୟିତ୍ରୀ ବିଜୟିନୀ ମହାରଣା ତିହିଡ଼ି ବ୍ଲକ ବିଓ ଅଫିସରେ ଏକ ଅନିୟମିତତା ଘଟଣାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଘଟଣା ସମ୍ପର୍କରେ ଚର୍ଚ୍ଚାର ବିଷୟ ହୋଇଛି। ସରକାର ନିୟମ ଅନୁସାରେ ଜଣେ ନୂତନ ଶିକ୍ଷକ ବା ଶିକ୍ଷୟିତ୍ରୀ ସଫଳତାର ସହ 3 ବର୍ଷ ସହ କାର୍ଯ୍ୟ କରିବା ପରେ ତାଙ୍କୁ କନିଷ୍ଠ ଶିକ୍ଷକ ମାନ୍ୟତା ଦିଆଯାଇଥାଏ। କିନ୍ତୁ ତିହିଡ଼ି ବ୍ଲକରେ ଜଣେ ଶିକ୍ଷୟିତ୍ରୀକୁ ମାତ୍ର 2.5 ବର୍ଷ ପରେ ତାଙ୍କୁ କନିଷ୍ଠ ଶିକ୍ଷୟିତ୍ରୀ ମାନ୍ୟତା ଦିଆଗଲା। ସେ ନେଇ ଶିକ୍ଷୟିତ୍ରୀ ଶ୍ରୀ ମହାରଣା ସୋସିଆଲ ମିଡ଼ିଆରେ ପ୍ରଶ୍ନ କରିଥିବା ବେଳେ ଜିଲ୍ଲା ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଏକ ସଂଶୋଧିତ ଚିଠି ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଶିକ୍ଷୟିତ୍ରୀ ଶ୍ରୀମତୀ ମହାରଣା କରିଥିବା ଅଭିଯୋଗ ଅନୁସାରେ ଜଣେ ଶିକ୍ଷୟିତ୍ରୀ ଗତ 2012 ଡିସେମ୍ବର 22 ତାରିଖରେ ତିହିଡ଼ି ବ୍ଲକ ଆପଣଙ୍କର କୌଯୋଡ଼ି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ସହାୟକ ଭାବେ ଯୋଗ ଦେଇଥିଲେ। ତେବେ ସର୍ବଶିକ୍ଷା ଅଭିଯାନ ଆପଣଙ୍କର ଦେଖନ୍ତୁ, ଆପଣ ଅଭିଯାନ ଆପଣ ଅର୍ଡ଼ର ନମ୍ବର ଏତିକି ଅନୁସାରେ 2.5 ବର୍ଷ ପରେ ତାଙ୍କୁ 2015 ଜୁନ୍ ମାସ 9 ତାରିଖରେ ତାଙ୍କୁ କନିଷ୍ଠ ଶିକ୍ଷକ ମାନ୍ୟତା ପ୍ରଦାନ କରାଯାଇଛି। ତେବେ ଏହା କିପରି ସମ୍ଭବ ବୋଲି ତାଙ୍କ ପ୍ରଶ୍ନ ଉଠୁଛି ଏବଂ ଶ୍ରୀମତୀ ମହାରଣା ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ଏହାକୁ। ଏବଂ ତାପରେ ଦେଖନ୍ତୁ, ଏଇ ଜିନିଷ ହେଉଛି ଏଠି ଯିଏ ଦୋଷୀ କଲପ୍ରିଟ୍ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଯିଏ ନିର୍ଦ୍ଦୋଷ, ଯିଏ ଏଇ ଯେଉଁ ସର୍ବସମ୍ମୁଖ ଆଣିଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏଭଳି ବହୁତ ନଜିର ରହିଛି। ତ ଆପଣଙ୍କର ପାଇଁ ନିଶ୍ଚିତ ଭାବେ ଏଇଭଳି ଯେଉଁ ଘଟଣା ଘଟୁଛି, ଆ ପଛରେ ନିହାତି ଭାବରେ ଯାହା ବି କରପସନ୍ ହେଉଛି ବୋଲି ଆମେ ଆଶା କରିବା। ଏବଂ ଆକୁ 5T ଯଦି ଲାଗୁ କରୁଛନ୍ତି ସରକାର, ତ ଆ ଉପରେ ବି 5T ଲାଗୁ କରାଯାଉ। ଓକେ, ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ଦେଖନ୍ତୁ, ନକଲି ବିଏଡ୍ ପ୍ରମାଣପତ୍ର ର୍ୟାକେଟ୍ ଠାବ, ଦୁଇ ଶିକ୍ଷକ ସମେତ ପାଞ୍ଚ ଗିରଫ। ନକଲି ବିଏଡ୍ ପ୍ରମାଣପତ୍ର ର୍ୟାକେଟ୍ରେ ଜଣକୁ ଆସିକା ପୋଲିସ ଗିରଫ କରିଛି। ନକଲି ପ୍ରମାଣପତ୍ର ଶିକ୍ଷକତା କରୁଥିବା ନେଇ ଦୀର୍ଘ ବର୍ଷ ହେଲା ଅଭିଯୋଗ ହୋଇ ଆସୁଥିଲା। ଏହି ଅଭିଯୋଗ ଭିତ୍ତି କରି ରାଜ୍ୟ ଶିକ୍ଷା ବିଭାଗ ଏକ କମିଟି ଦ୍ୱାରା ଶିକ୍ଷକ ପ୍ରମାଣପତ୍ର ଯାଞ୍ଚ କରି ନକଲି ସାର୍ଟିଫିକେଟ୍ ଦାଖଲ କରିଥିବା ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ସ୍ଥାନୀୟ ଥାନାରେ ଅଭିଯୋଗ ଦେଇଥିଲେ। ଏବଂ ଏଭଳି ଅଭିଯୋଗ ଭିତ୍ତିରେ ଆସିକା ବିଓ କୃତିଦାସ ବାରିକ ସ୍ଥାନୀୟ ଅଞ୍ଚଳରେ ଜାନୁଆରୀ 15 ତାରିଖରେ ଆପଣଙ୍କର ଗୌରୀଶଙ୍କର ଜେନା, ଦୟାନିଧି ପରିଡ଼ା 2006 ମସିହାରେ 2019 ମସିହା ପର୍ଯ୍ୟନ୍ତ ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିବା ଅଭିଯୋଗ ହୋଇଥିଲା। ତେବେ ଏହାକୁ ଭିତ୍ତି କରି ଆସିକା ଥାନା ପକ୍ଷରୁ ମାମଲା ରୁଜୁ ହୋଇଥିଲା ଏବଂ ଏହି ଘଟଣାରେ ହୁମୁକି ଗ୍ରାମ ଗୌରୀଶଙ୍କର ଜେନା, ପ୍ରକାଶ କୁମାର ପୋପାଇଙ୍କୁ ଗିରଫ କରିବାକୁ ଯାହା ସୂଚନା ମିଳିଛି। ଏବଂ କୋଦଳା ମୁଖ୍ୟ ରାସ୍ତା ଥିବା ଆପଣଙ୍କର ଧନେଶ କୁମାର ଦୋରାଙ୍କର ଏ ରହିଛି ଆପଣଙ୍କର କମ୍ପ୍ୟୁଟର ଦୋକାନରେ ମାଟ୍ରିକ, ଯୁକ୍ତ 2, ଯୁକ୍ତ 3, ସିଟି, ବିଏଡ୍, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଓଡ଼ିଶା ଏବଂ ରାଜ୍ୟ ସରକାର ବିଭିନ୍ନ ମହାବିଦ୍ୟାଳୟ ପ୍ରମାଣପତ୍ର ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଥିଲା। ପୋଲିସ କଲେଜ ଛକର ଦୁର୍ଗାପ୍ରସାଦ ମିଶ୍ର ଏବଂ ନକଲି ସାର୍ଟିଫିକେଟକୁ 1000 ଟଙ୍କା ଏବଂ 50,000 ଟଙ୍କାରେ ବିକ୍ରି କରୁଥିଲେ। ପୋଲିସ ଦୁଇ ଜଣ ଶିକ୍ଷକ ଗୌରୀଶଙ୍କର ଜେନା, ପ୍ରକାଶ ଚନ୍ଦ୍ର ପୋଲାଇଙ୍କ ଘରେ ଚଢ଼ଉ କରିବା ସହିତ ଦୁଇଟି ଆମର ଯାହା ବି ସେ ଯେଉଁ ପ୍ରସ୍ତୁତକାରୀ ସଂସ୍ଥା ତାଙ୍କୁ ଗିରଫ କରିଛି ଏବଂ 50 ସାର୍ଟିଫିକେଟ୍ ଜବତ କରାଯାଇଛି କମ୍ପ୍ୟୁଟର ଲ୍ୟାବରୁ। ଓକେ, ତ 500 ନକଲି ଷ୍ଟାମ୍ପ ଜବତ କରାଯାଇଛି। ପୋଲସରାର ଆପଣଙ୍କର 26,000 ଟଙ୍କା ନକଲି ସାର୍ଟିଫିକେଟ୍ ଜବତ କରାଯାଇଛି ବୋଲି ସୂଚନା ମିଳିଛି। ନିଶ୍ଚିତ ଭାବରେ ଏଭଳି ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି, ଯାହାଫଳରେ ଏଭଳି ଜିନିଷ ହେବ ନାହିଁ ଏବଂ ଏଭଳି ଲୋକମାନେ ଏ କାର୍ଯ୍ୟ ବିରୋଧ ହେବେ, ଯାହାଫଳରେ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ଚାକିରି ପାଇବେ। ଓକେ, ଆପଣ ଦେଖନ୍ତୁ, ବିଧାନସଭାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପାଇଁ ଦାବି। ରାଜ୍ୟ ସରକାରଙ୍କର ସତ୍ୟବାଦୀ ହୁଅନ୍ତୁ, ବାସ୍ତବାଦୀ ହୁଅନ୍ତୁ ଏବଂ ସର୍ବନିମ୍ନ ଦରମା 25,000 ଟଙ୍କା କରନ୍ତୁ, ଯାହା ମୁଁ ଆପଣଙ୍କୁ କହୁଥିଲି। ଆପଣ ଦେଖନ୍ତୁ, ବିରୋଧୀ ନେତା ପ୍ରଦୀପ କୁମାର ନାୟକ ବିଧାନସଭାରେ ସରକାରୀ ଚାକିରିରେ କୁତ୍ସିତ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ କଠୋର ସମାଲୋଚନା କରିବା ସହିତ ମାସିକ ମାତ୍ର 8,800, ଏଇଟା 8,800 ନୁହେଁ ଆଜ୍ଞା, 6,000, ଏଇଟା 500। ତେଣୁ ଏଭଳି ଦାବି କରାଯାଇଛି। ଯାହା ହଉ, ଏଇ ଜିନିଷକୁ ଲୋକଲୋଚନକୁ ଆଣିବା ଦରକାର। ଏଭଳି ଆପଣଙ୍କର ଏଇ ଯେଉଁ ଜିନିଷକୁ ବନ୍ଦ କରିବା ଆବଶ୍ୟକତା ରହିଛି। ଓକେ, ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ଦେଖନ୍ତୁ, ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଧାରୀ ଯୁବକ ସରକାରୀ ସ୍କୁଲରେ ଚାକିରି ପାଇଥିଲେ ପିଅନ ରୂପେ, କିନ୍ତୁ ପିଲାଙ୍କୁ ପଢ଼ାଉଛନ୍ତି ଗଣିତ। ଦେଖନ୍ତୁ, ଯିଏ ପଦାର୍ଥ ବିଜ୍ଞାନ ଫିଜିକ୍ସରେ ଆପଣଙ୍କର ସ୍ନାତକୋତ୍ତର କରିଛନ୍ତି, ସେ ଆପଣଙ୍କର କ'ଣ ପଢ଼ାଇ ପାରିବେ ନାହିଁ? ତେଣୁ ଏଇ ରହିଛି, ଆପଣ ଦେଖନ୍ତୁ, ହରିୟାଣାର ଘଟଣା। ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଅନ ରୂପେ ନିଯୁକ୍ତି ପାଇଥିଲେ କମଲ ସିଂ। ନବମରୁ ଦ୍ୱାଦଶ ଶ୍ରେଣୀୟ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ସହିତ ଗଣିତ ପାଠ ପଢ଼ାଉଥିବା ଘଟଣା ସମଗ୍ର ହରିୟାଣାରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ, ଶୁଣିବାକୁ ଆଶ୍ଚର୍ଯ୍ୟ ମନେ ହେଉଥିଲେ ବି ଘଟଣାଟି ସତ। ହରିୟାଣାର ଅମ୍ଲା ଜିଲ୍ଲା ଅନ୍ତର୍ଗତ ମଜରି ଗ୍ରାମରେ ଥିବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଅନ ରୂପେ ନିଯୁକ୍ତି ପାଇଥିଲେ କମଲ ସିଂ।
ତେବେ କମଲ ସିଂହଙ୍କ ଶିକ୍ଷାଗତ ଆପଣଙ୍କର ଯୋଗ୍ୟତା ହେଉଛି ପଦାର୍ଥ ବିଜ୍ଞାନ ସ୍ନାତକୋତ୍ତର। ହେଲେ ବିଡ଼ମ୍ବନା, କୌଣସି ଆଡ଼ୁ ନିଯୁକ୍ତି ନ ପାଇ ଶେଷରେ ସ୍କୁଲ ପିଅନ ପଦବୀରେ ଚାକିରି କରୁଛନ୍ତି କମଲ ସିଂ। ଏବଂ ଆପଣଙ୍କର ସେ ବିଦ୍ୟାଳୟରେ 400 ଛାତ୍ରଛାତ୍ରୀ ପଢ଼ୁଥିଲା ବେଳେ ମାତ୍ର ଶିକ୍ଷକ ଅଛନ୍ତି 19 ଜଣ। ସେଥିରେ ପୁଣି ସମଗ୍ର ବିଦ୍ୟାଳୟରେ ମାତ୍ର ଗଣିତ ଶିକ୍ଷକ ଜଣେ ଗଣିତ ଶିକ୍ଷକ ଅଛନ୍ତି। ସପ୍ତାହକୁ 54ଟି ପିରିୟଡ଼ରେ ଛାତ୍ରଛାତ୍ରୀଙ୍କୁ ଗଣିତ ପଢ଼ାଇ ହାଲିଆ ହୋଇ ପଡ଼ୁଥିଲେ ସମସ୍ତ ଶିକ୍ଷକ। ତେଣୁ ନିଶ୍ଚିତ କମଲ ସିଂ ସାହାଯ୍ୟ କରୁଛନ୍ତି, ନିଶ୍ଚିତ ଭାବେ ଗୌରବର ବିଷୟ। ଏବଂ ତାଙ୍କୁ ବି ଶିକ୍ଷକ ଯେଉଁ ପଦବୀ ରହିଛି, ତାକୁ ସେଥିରେ ଆପଣଙ୍କୁ ପଦୋନ୍ନତି କରି ସେଠି ମାନେ ନିହାତି ଭାବରେ କରିବା ଅବସ୍ଥା ରହିଛି, କାହିଁକିନା ତାଙ୍କର ଯୋଗ୍ୟତା ରହିଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, କୋଦଳା ବିଏଡ୍ ଶିକ୍ଷାନୁଷ୍ଠାନ ସ୍ୱୀକୃତି ବିବାଦ, ସରକାରଙ୍କ ସ୍ପଷ୍ଟୀକରଣ ଲୋଡ଼ିଲେ ବିଓ। ଯେତେବେଳେ ଆପଣଙ୍କର ସମସ୍ତ ସରକାରୀ ଆପଣଙ୍କର କଲେଜ ଚାଲିଥିଲା, ସେତେବେଳେ ବେସରକାରୀ ବିଏଡ୍ କୌଣସି କଲେଜ ନଥିଲା ଏବଂ ସ୍ପେଶାଲ ବିଏଡ୍ ପାଇଁ ବି କୌଣସି ଆପଣଙ୍କର ରେକଗ୍ନାଇଜେସନ୍ ଦିଆଯାଇନଥିଲା। ସେଠି ପଢ଼ିବାଟା ଆପଣଙ୍କର କେତେ ଯୁକ୍ତିଯୁକ୍ତ? ଯଦି ଆପଣ ପଢ଼ିଲେ, ତାକୁ ଭେରିଫିକେସନ୍ କରି ଚାକିରି ଦେବା, ଯିଏ ଚାକିରି ଦେଲା ସେତେବେଳେ ସେମାନେ କ'ଣ ଭେରିଫିକେସନ୍ କଲେ ନାହିଁ? ଏବେ କ'ଣ ପାଇଁ ଏତେ ଦିନ ପରେ ଜଣେ ଶିକ୍ଷକଙ୍କୁ ବାହାର କରାଯାଇ ସେ କ'ଣ କରିବେ? ନକଲି ବିଏଡ୍ ତ ଆପଣଙ୍କ ଧରୁଛନ୍ତି, ଠିକ୍ ଅଛି, କିନ୍ତୁ ଏ ଭୁଲ ଯେଉଁ ରହିଛି, ଓଡ଼ିଶାରେ ନିଜ ମାଟିରେ ନିଜ ଭୂମିରେ ଆପଣଙ୍କର ବିଏଡ୍ କଲେଜ ଚାଲିବା, ତାହା ପୁଣି କ'ଣ ସ୍ୱୀକୃତି ବାତିଲ ହେବା ପରେ, ତାହା ଦୁର୍ଭାଗ୍ୟଜନକ ଏଇ ଜିନିଷ ଘଟିଛି। ଏବଂ 61 ଶିକ୍ଷକଙ୍କ ଭବିଷ୍ୟତ ଅନିଶ୍ଚିତ, ବନ୍ଦ ହେଉଥିବା ଶିକ୍ଷକ ଦରମା ମଞ୍ଜୁର ନିର୍ଦ୍ଦେଶ। ତ ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ଜିନିଷ ଘଟଣା ଆଲୋଡ଼ନ ସୃଷ୍ଟି କରୁଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି କରୁଛି ଓଡ଼ିଶା ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଉପରେ। ଦେଖନ୍ତୁ, ନକଲି ସାର୍ଟିଫିକେଟ୍ ଚାକିରି, ଶିକ୍ଷକ ବହିଷ୍କୃତ। ଏ ରହିଛି ନକଲି, ଏ ରହିଛି ଆପଣଙ୍କର ଗୋପାଳ ଗୋଳାଇପୁର ପଞ୍ଚାୟତ ତେଲିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦୁର୍ଯ୍ୟୋଧନ ସାହୁଙ୍କ ମଣ୍ଡଳ ଶିକ୍ଷାଧିକାରୀ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇଭଳି ସମସ୍ତ ଯେଉଁ ଯାହା ବି ଅଛି ଆପଣଙ୍କର ମାନେ ସ୍କୁଲ ଅଛି, ଯେଉଁଠି ଆପଣ ନକଲି ଶିକ୍ଷକ ଅଛନ୍ତି, ଦରମା ବନ୍ଦ ହେଉ, ଆପଣଙ୍କୁ ବହିଷ୍କାର ହେଉ, ଯାହା ବି ହେଉ କରିବାର ଆବଶ୍ୟକତା ଅଛି, ଯାହାଫଳରେ ଏଇ ଜିନିଷ ବନ୍ଦ ହେଇପାରିବ। ଓଡ଼ିଶାରୁ ବେକାର ଯୁବଗୋଷ୍ଠୀ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଏବଂ ଅର୍ଥନୈତିକ ମାନ୍ଦାବସ୍ଥା ନିଯୁକ୍ତି ପ୍ରଭାବିତ କରୁଛି। ତେଣୁ ଏଇ ଜିନିଷକୁ ବାରମ୍ବାର ଆମେ ଆଗରୁ ବି କହିଛେ ଯେ ନିଯୁକ୍ତିକୁ କ'ଣ ପ୍ରଭାବିତ କରୁଛି। ବାରମ୍ବାର ସରକାର କରୁଛନ୍ତି ଅର୍ଥ କମ୍ ହେଲା କେମିତି? ଅର୍ଥ ଆପଣ ଖର୍ଚ୍ଚ କଲେ କେଉଁ ପଟେ, ତାର ହିସାବ ଦିଅନ୍ତୁ, ତା ହିସାବ ଆପଣ ଦିଆଯିବ ନାହିଁ। ଏଇ ବଡ଼ ମାନେ ବିଡ଼ମ୍ବନାର ବିଷୟ ଓଡ଼ିଶାରେ। ଦେଖନ୍ତୁ, ଆପଣଙ୍କ ଦେଶରେ ସୃଷ୍ଟି ହୋଇଥିବା ଆର୍ଥିକ ମାନ୍ଦାବସ୍ଥା ନିଯୁକ୍ତି କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଉଛି। ବିଶେଷ କରି ଓଡ଼ିଶା ଭଳି ରାଜ୍ୟରୁ ବେକାର ଯୁବକ ସଂଖ୍ୟା କାମଧନ୍ଦା ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଯାଉଥିଲା ବେଳେ ଗତ ବର୍ଷକ ମଧ୍ୟରେ ସେମାନେ ନିଜ ରାଜ୍ୟକୁ ଯେତିକି ଅର୍ଥ ପଠାଉଥିଲେ, ସେଥିରେ ହ୍ରାସ ଘଟିଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ଆପଣଙ୍କର SBI ଯାହା ବି ତା ଅନୁଧ୍ୟାନ କରି ରିପୋର୍ଟ ଦେଇଛି, ସେଥିରେ ଆପଣଙ୍କର ପାଖାପାଖି ଆପଣଙ୍କର ଓଡ଼ିଶାରୁ ମାନେ ବହୁ ଲୋକ ଯାଉଛନ୍ତି ଆନ୍ଧ୍ରକୁ ଏବଂ ଆପଣଙ୍କର ବିଭିନ୍ନ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଆନ୍ଧ୍ର ଯାଉଛନ୍ତି, ଆପଣଙ୍କର ଗୁଜୁରାଟ ଯାଉଛନ୍ତି। ଏହାର ପଛରେ କାରଣ କ'ଣ? ହୁଏତ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ ଆପଣ ଇଣ୍ଡଷ୍ଟ୍ରିଜ୍ କ୍ଷେତ୍ରରେ ଆପଣ ଚାକିରି ଦେଇପାରନ୍ତି, ଯେଉଁଠି ସେମାନେ ଯାଇ କାମ କରୁଛନ୍ତି। ନିଜ ରାଜ୍ୟରେ ସେମାନେ କାମ କରିପାରନ୍ତି, କିନ୍ତୁ ରାଜ୍ୟରେ ସେଭଳି ବି ସୁବିଧା ସୁଯୋଗ ସୃଷ୍ଟି ହେଉନାହିଁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ପାର୍କିଂ ଆଟେଣ୍ଡାଣ୍ଟ ଚାକିରି ପାଇଁ ଇଞ୍ଜିନିୟରିଂ ବିଦ୍ୟାର୍ଥୀ। ତା ନୂଆ ନୂଆ କିଛି କୁଲି ଚାକିରି ପାଇଁ ବି ଆପଣଙ୍କର MBA, MCA ବିଦ୍ୟାର୍ଥୀ ଆମେ ଦେଖିଥିଲେ। ତେବେ ଆଜିର ଏହା ସମସ୍ୟା ରହିଛି ଯେ ଯେଉଁ ପୋଷ୍ଟ ବାହାରୁଛି, ସେ ପୋଷ୍ଟ ପାଇଁ ଯେଉଁ କ୍ୱାଲିଫିକେସନ୍ ଏଲିଜିବୁଲ୍ ସେ ପିଲା ପାଉନାହାନ୍ତି, ତାଠୁ ହାୟର କ୍ୱାଲିଫିକେସନ୍ ପିଲା ସବୁବେଳେ ପାଉଛନ୍ତି। କାରଣ ତ ଏଇଆ ଯେ ତାଙ୍କର ଏକ୍ସପିରିଏନ୍ସ ଅଧିକା, ସେମାନେ ଅଧିକା ଭଲ ଭାବେ ଆପଣଙ୍କର ଦେଇପାରୁଛନ୍ତି, ଫେସ୍ କରିପାରୁଛନ୍ତି ଆପଣ ଏକ୍ଜାମକୁ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର, ହାଇକୋର୍ଟ ନିର୍ଦ୍ଦେଶ, ଗୃହରକ୍ଷୀ ଖୁସି, ମିଳିବ ମାନ୍ୟତା, ଦୈନିକ 500 ଟଙ୍କା। ତ 500 ଟଙ୍କା ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ପିଛିଲା ଭାବେ ଲାଗୁ କରିବା ପାଇଁ ବି କହିଛନ୍ତି। ନିଶ୍ଚିତ ଗୃହରକ୍ଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ବର୍ତ୍ତମାନ ଅସୁବିଧା ଦୂର ହେବ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର ଅପଡେଟ୍, ଆଶା ଦେଉଛି ଆଶ୍ରମ ସ୍କୁଲ, ଶିକ୍ଷା ଗ୍ରହଣ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ଏବଂ ଆପଣଙ୍କର ରହିଛି ନୃତ୍ୟ, ଗୀତ, କ୍ରୀଡ଼ା ଏସବୁ ଆୟୋଜନ କରାଯିବ। ଠିକ୍ ଅଛି, ଏଇ ଜିନିଷ ହେଉଛି ଆଶ୍ରମ ସ୍କୁଲରେ ଯଦି କରାଯାଉଛି, ଏହା ନିଶ୍ଚିତ ଭାବରେ ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଏବଂ ଅନ୍ୟ ସ୍କୁଲମାନଙ୍କ ପ୍ରତି ବି ଆର କିଛି ଇମ୍ପାକ୍ଟ ରହିବ, ଯାହାଫଳରେ ପିଲାମାନଙ୍କ ପାଇଁ ସମସ୍ତେ କାମ କରିବେ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କ ଅପଡେଟ୍, 3 ଦିନ ପରେ +2 ପରୀକ୍ଷା। ଚଳିତ ବର୍ଷ ଆଉ 3 ଦିନ ପରୀକ୍ଷା ଅଛି ଏବଂ ସେ ପରୀକ୍ଷାକୁ ନେଇକି ଆପଣଙ୍କର ହବ୍, ବିଭିନ୍ନ ହବ୍କୁ ପଠାଯାଇଛି ପ୍ରଶ୍ନପତ୍ର, ଯାହାକି ମୁଁ ଆପଣ ଦେଖେଇବି, ଆପଣ ଦେଖିନେବେ। CCTV camera ନଥାଇ ବିଶୃଙ୍ଖଳା ହେଲେ, ଥାଇ ବିଶୃଙ୍ଖଳା ହେଲେ ଆପଣଙ୍କର କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ, ସେଥିପାଇଁ ବୋଲି ସୂଚନା ଦିଆଯାଇଛି। ଏବଂ ଆପଣଙ୍କର 1143 କେନ୍ଦ୍ରରେ ପରୀକ୍ଷା ହେବ ଏବଂ 3,50,000 ପିଲା ପରୀକ୍ଷା ଦେବେ।
ତେବେ ନେକ୍ସଟ ଅପଡେଟ୍ ଦେଖନ୍ତୁ, ହାଇକୋର୍ଟରେ ସଚିବ ବ୍ୟକ୍ତିଗତ ହାଜରା, ଶିକ୍ଷା ସହାୟକ ବଦଳି ପ୍ରସଙ୍ଗ। ଆପଣ ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ଜଣେ ଶିକ୍ଷା ସହାୟକ ବଦଳି ହୋଇ ସତ୍ୟପାଠ ଦାଖଲ କରିଛନ୍ତି। ତେବେ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଉପରୋକ୍ତ ମାମଲାରେ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 3 ତାରିଖରେ ଧାର୍ଯ୍ୟ କରାଯାଇଛି ଏବଂ ମାମଲାର ଆପଣଙ୍କର ଯାହା ବି ରହିଛି, ରେଣୁବାଳା ସାମନ୍ତରାୟ ଶିକ୍ଷା ସହାୟକ ଭାବେ 2005 ମସିହା ସେପ୍ଟେମ୍ବର 29 ତାରିଖରେ ନିଯୁକ୍ତି ଦିଆଯାଇଥିଲା। ତେବେ 2009ରେ ତାଙ୍କୁ ଯାହା ବି ଆପଣ ଜାଣିଛନ୍ତି, 3 ବର୍ଷ ପରେ ସେମାନଙ୍କର ଯେଉଁ ହୁଏ, 3 ବର୍ଷ, 4 ବର୍ଷ ହେଇଗଲା, 4 ବର୍ଷ ପରେ ତାଙ୍କୁ ସ୍କୁଲ ବଦଳି କରାଯାଏ ଏବଂ ବଦଳି ନ କରାଗଲେ ବି ତାଙ୍କୁ ମାନେ ଦିଆଯାଏ, ପ୍ରମୋସନ୍ ଦିଆଯାଏ। ଓକେ, ଏହାକୁ ଚ୍ୟାଲେଞ୍ଜ କରି ଆପଣଙ୍କର ସେ ଆବେଦନକାରୀ ହାଇକୋର୍ଟ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟ ଉପରୋକ୍ତ ମାମଲାର ଶୁଣାଣି କରି ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଆପଣଙ୍କର ବେଣ୍ଟପଡ଼ାରେ ଥିବା କାର୍ଯ୍ୟ କରିବା ପାଇଁ ଆଦେଶ ଦେଇଥିଲେ। ଅନ୍ୟପକ୍ଷରେ ଆବେଦନକାରୀଙ୍କୁ ଚାକିରି କ୍ଷେତ୍ରରେ ନିୟମିତ କରାଯାଇ ନଥିଲା। ଏହି ପରିପ୍ରେକ୍ଷୀରେ କୋର୍ଟ ଶୁଣାଣି କରି ସଚିବଙ୍କୁ ଅବହେଳା ନିର୍ଦ୍ଦେଶ ଦେଇଥିଲେ ଏବଂ ଆପଣଙ୍କ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତେବେ କୋର୍ଟ ଛାଟ ବାଜିଲେ ହିଁ ଅଫିସରମାନେ କାମ କରିବେ, ଏଭଳି ହେଲେ ଦେଶର ବ୍ୟବସ୍ଥା ଚାଲିବ କି, ଆପଣମାନଙ୍କର ପ୍ରଶ୍ନ। ନେକ୍ସଟ ଆପଣ ଦେଖନ୍ତୁ, 231 ଜଣ ମାଲ ପ୍ରାକ୍ଟିସ୍। ତ ମାଟ୍ରିକ ପରୀକ୍ଷା ଏଭଳି ବିଭ୍ରାଟ ଆପଣଙ୍କର ଏଇ ବର୍ଷ ଦେଖାଯାଉଛି। ହୁଏତ ଷ୍ଟ୍ରିକ୍ଟ ହେଉଛି ପରୀକ୍ଷା, ଆର ବର୍ଷ ଆହୁରି ଷ୍ଟ୍ରିକ୍ଟ ହେବ ବୋଲି ଯାହା ମନ୍ତ୍ରୀଙ୍କ ସୂଚନା ରହିଛି। ତେବେ ଦେଖନ୍ତୁ, ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଶହ ଶହ ଉଭାନ। ଯେଉଁମାନଙ୍କ ପାଇଁ ଯେଉଁମାନେ ପରୀକ୍ଷା ଦେଇଥାନ୍ତେ, କାରେ ପରୀକ୍ଷା ଦେଇଥାନ୍ତେ, ସେମାନେ ବର୍ତ୍ତମାନ ନାହାନ୍ତି, ସେମାନେ ଆଉ ଆସୁନାହାନ୍ତି। ବୋର୍ଡ଼ ପରୀକ୍ଷା ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ, ତଦନ୍ତ କରାଯିବ ବୋର୍ଡ଼ ସଭାପତି। ତବେ ନେକ୍ସଟ ଦେଖନ୍ତୁ, ଆପଣ ଅପଡେଟ୍ ରହିଛି, ରାଜ୍ୟ ରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ଶିକ୍ଷିକାରୁ ବଞ୍ଚିତ ଛାତ୍ରଛାତ୍ରୀ। ଆପଣ ଦେଖିପାରୁଥିବେ ଯେ ଦୈନିକ ଆପଣଙ୍କର, ଓକେ, ସ୍କୁଲ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏଭଳି ଆପଣଙ୍କର ଅଞ୍ଚଳ ସୃଷ୍ଟି ହୋଇଛି ଯେଉଁଠିକି ପିଲା ଯାଉନାହାନ୍ତି। ଯଦି ଆପଣ ଏଠି ପିଲା ଯାଉଛନ୍ତି, ଦେଖୁଛନ୍ତି ଏଠି, କିନ୍ତୁ ଯେତେ ଭାରି ଯାନ, ହେଭି ଭେହିକିଲ୍ ଏଠି ରହୁଛି, ତ ନିଶ୍ଚିତ ଭାବରେ ଡେରି ହେଉଛି ଏବଂ ବହୁତ ସମ୍ମୁଖୀନ ହେଉଛନ୍ତି। ତ ଓକେ, ସେଥିପାଇଁ ଏଇ ଯେଉଁ ଡିମାଣ୍ଡ ରହିଛି ଆପଣଙ୍କର ରାଜରାସ୍ତା ଓହ୍ଲାଇବ ବୋଲି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଆ ଛାତ୍ରୀଙ୍କ କୃତିତ୍ୱ। ଦେଖନ୍ତୁ, ସେ ଯେଉଁ କୃତିତ୍ୱ ପାଇଛନ୍ତି, କୃତିତ୍ୱରେ ସେ ଆପଣଙ୍କର ମେଡ଼ିକାଲ କଲେଜରେ ଏକମାତ୍ର ଓଡ଼ିଆ କୁମାରୀ ଆପଣଙ୍କର MBBS pass କରିଛନ୍ତି, ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି। ନିଶ୍ଚିତ ଭାବେ ଏହା ଗର୍ବର ବିଷୟ। ନେକ୍ସଟ ଦେଖନ୍ତୁ, ସୋମବାର କ୍ୟାବିନେଟ ବୈଠକ ବସୁଛି। କ୍ୟାବିନେଟ ବୈଠକ ସୋମବାର ଅପରାହ୍ନ 5ଟାରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କ୍ୟାବିନେଟ ବୈଠକରେ ପଞ୍ଚାୟତରାଜ, ଆପଣଙ୍କର ପାନୀୟ ଜଳ ଯୋଗାଣ, ଏସବୁ ଜିନିଷ ଉପରେ ଆଲୋଚନା ହେବ ଏବଂ ମାର୍ଚ୍ଚ 5 ତାରିଖରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜୟନ୍ତୀ କାର୍ଯ୍ୟ ରାଜ୍ୟ ସରକାରଙ୍କ ଯେଉଁ ରହିଛି ଭବନ ରହିଛି, ତାଙ୍କର ନିଜ ଭବନ, ନବୀନ ଭବନ, ସେଠି ଆପଣ କରାଇବେ। ଓକେ, ନେକ୍ସଟ ଦେଖନ୍ତୁ କେତେ ରହିଛି ଅପଡେଟ୍ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ପଦୋନ୍ନତି ଅଦାଲତ, 3 ଦିନରେ 1194ଟି ଶୁଣାଣି। ନିଶ୍ଚିତ ଭାବରେ ଏ ବି ଗୋଟେ ରେକର୍ଡ଼ିଂ ବର୍ତ୍ତମାନ ଅପଡେଟ୍ ରହିଛି ଆପଣଙ୍କ ପାଇଁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, କନିଷ୍ଠ ମହାବିଦ୍ୟାଳୟ ପାଇଁ ଆପଣଙ୍କର 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯାହା ମୁଁ ଆପଣଙ୍କୁ ଆଗରୁ କହୁଥିଲି। ନେକ୍ସଟ ଆପଣ ଦେଖନ୍ତୁ, ମୋ ସରକାର ଲଗାଇବା ପୂର୍ବରୁ ପ୍ରଧାନ ଶିକ୍ଷକଙ୍କୁ ଦାବି ପୂରଣ ଦାବି ବୋଲି କୁହାଯାଇଛି। ତେବେ ପ୍ରଧାନ ଶିକ୍ଷକ ଦାବି କ'ଣ ରହିଛି ଆପଣ ଦେଖନ୍ତୁ, ସେମାନଙ୍କର ରାଜ୍ୟରେ ଯେଉଁ ସ୍କୁଲ ରହିଛି 51ଟି ସ୍କୁଲ ଏବଂ 434ଟି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ବର୍ତ୍ତମାନ ସଂସଦ ରହିଛି ଆପଣଙ୍କର ସଂଖ୍ୟାଧିକ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ଆମେ ସେ ରିଗାର୍ଡ଼ିଂ ରିପୋର୍ଟ ଦେଖିଲେ ପ୍ରଧାନ ଶିକ୍ଷକଙ୍କ ପାଇଁ ପୋଷ୍ଟ ଫାଙ୍କା ଅଛି। ଓକେ, ତ ନିହାତି ଭାବରେ ଏଇ ଯେଉଁ ପ୍ରଧାନ ଶିକ୍ଷକ ପୋଷ୍ଟ ଅଛି, ୟାକୁ ପୂରଣ କରାଯିବ ଯେତେବେଳେ OES କିଏ ପାସ୍ ଆଉଟ୍ ଆସିବ ବା ପ୍ରମୋସନ୍ ବି କରାଯାଇପାରିବ। ଓକେ, ନେକ୍ସଟ ଆପଣ ଅପଡେଟ୍ ଦେଖନ୍ତୁ, ଶିକ୍ଷକ ଅଭାବ ଶିକ୍ଷାଦାନ ବାଧାପ୍ରାପ୍ତ। ଯେଉଁଠି ଶିକ୍ଷକ ଅଭାବ ଶିକ୍ଷାଦାନ ବାଧାପ୍ରାପ୍ତ, ଗାର୍ଡ଼ିଆନ୍ ରାଗୁଛନ୍ତି, ସ୍କୁଲ ତାଲା ପଡ଼ୁଛି, ସେଠି ହଜାର ହଜାର ଶହ ଶହ ଶିକ୍ଷକ ବସିଛନ୍ତି ଯାହାକୁ ଚାକିରି ଦିଆଯାଉ ନାହିଁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ପାଇଁ ହବ୍ ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର, ଯାହାକି ମୁଁ ଆପଣଙ୍କୁ କହିଦେଇଛି। ଓକେ, ନା ନେକ୍ସଟ ଆପଣ ଦେଖନ୍ତୁ ରହିଛି ଆପଣଙ୍କର CBSE ସ୍କୁଲରେ NCERT ସହ ଅନ୍ୟ ପୁସ୍ତକ ପଢ଼ାଯାଇ ପାରିବ, କିନ୍ତୁ ତାର ଯେଉଁ ରହିଛି ଆପଣ ସୁପ୍ରିମକୋର୍ଟ ଅର୍ଡ଼ର ରହିଛି, ଗଭର୍ଣ୍ଣମେଣ୍ଟ ମନା କଲା ପରେ, କିନ୍ତୁ ତାର ଗୋଟେ ଗାଇଡ଼ଲାଇନ୍ ରହିଛି, ଯେଉଁ ପବ୍ଲିସର ସେମାନେ ବହି ପଢ଼େଇବେ ସେ ପବ୍ଲିସରର ଡିଟେଲ୍ ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ରହିବ। ଓକେ, ତ ନେକ୍ସଟ ଦେଖନ୍ତୁ ଆପଣଙ୍କର ସୋମବାର କ୍ୟାବିନେଟ ବୈଠକ, ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର ପାଇଁ ଯୋଜନା ରହିଛି। କ'ଣ ରହିଛି ଆପଣଙ୍କର କ୍ୟାବିନେଟ ବସିଲା ପରେ ଆମେ ଜାଣିପାରିବା। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।